ରଜରେ ଘଟିଲା ଅଘଟଣା। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଗଲା ଜଣଙ୍କ ଜୀବନ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆସ୍ଥିତ ଗାର୍ଲସ ସ୍କୁଲ ନିକଟ ରାସ୍ତା କଡ଼ରେ ଥିବା ଏକ ଜଳି ଗଛ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ ଜଣେ ଯୁବକର ମୃତ୍ୟୁ ଘଟିଛି। ତେବେ ସୂଚନା ମୁତାବକ, ଗତକାଲି ରାତି ପ୍ରାୟ 10ଟା 30 ମିନିଟରେ ଦୁଇଟି, ଗୋଟିଏ ବୁଲେଟ୍ ଏବଂ ହିରୋ ହୋଣ୍ଡା ବାଇକ୍ରେ ପାଞ୍ଚ ଜଣ ଯୁବକ ନିଜ ଘର ଅଭିମୁଖେ ଯାଉଥିବା ସମୟରେ ହଠାତ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଧକ୍କା ଏତେ ଜୋର ହୋଇଥିଲା ଯେ ହିରୋ ହୋଣ୍ଡା ବାଇକ୍ର ସାମ୍ନାଟି ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଥିଲା ଏବଂ ପାଞ୍ଚ ଜଣ ଯୁବକ ରାସ୍ତା ଉପରକୁ ଛିଟକି ପଡ଼ିବାରୁ ତାଙ୍କ ମୁଣ୍ଡରେ ଜୋରେ ଆଘାତ ହୋଇଥିଲା, ଯାହା ଫଳରେ ପାଞ୍ଚ ଜଣଙ୍କ ମଧ୍ୟରେ ଚାରି ଜଣ ଅତି ଗୁରୁତର ହୋଇଥିଲେ। କିଛି ସ୍ଥାନୀୟ ଯୁବକ ଘଟଣାସ୍ଥଳରେ ପହଞ୍ଚି 108 ଆମ୍ବୁଲାନ୍ସକୁ ଜଣାଇଥିଲେ। ହେଲେ ସେତେବେଳେ କୌଣସି ଆମ୍ବୁଲାନ୍ସ ନଥିବାର ଖବର ପାଇଥିଲେ। ସଙ୍ଗେ ସଙ୍ଗେ ଆହତ ଯୁବକମାନଙ୍କୁ ନିଜ ବାଇକ୍ ସାହାଯ୍ୟରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ ଏବଂ ଚିକିତ୍ସାଳୟ ପରିବେଶ ଭିତରେ କିଛି ସମୟ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ତେବେ ଗୁରୁତର ହୋଇଥିବା ଯୁବକମାନଙ୍କୁ ସେଠାରେ ପ୍ରାରମ୍ଭିକ ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟ ଅତି ସଙ୍କଟପୂର୍ଣ୍ଣ ହେବାରୁ 108 ଆମ୍ବୁଲାନ୍ସ ଯୋଗେ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ କଟକ ଯିବା ବାଟରେ ଜଣେ ଯୁବକର ମୃତ୍ୟୁ ଘଟିଥିବା ସୂଚନା ମିଳିଥିଲା। ତେବେ ମୃତ୍ୟୁ ହୋଇଥିବା ଯୁବକ ଜଣକ ହେଲେ ଜ୍ୟୋତିରଞ୍ଜନ ନାୟକ, ବୟସ 27 ବୋଲି ଜଣାପଡ଼ିଥିବା ବେଳେ ଗୁରୁତର ଆହତମାନେ ହେଲେ କରଞ୍ଜିଆ ୱାର୍ଡ ନମ୍ବର 6ରେ ବାସ କରୁଥିବା ଅଭିଷେକ ଦାସ, ଯାହାଙ୍କ ବୟସ 32, ପିତା ସଞ୍ଜୟ କୁମାର ଦାସ ଅଧିକାରୀ ହୋଇଥିବା ବେଳେ ଅନ୍ୟ ଜଣେ ସେହି ୱାର୍ଡରେ ବାସ କରୁଥିବା ଆଲୋକ କୁମାର ଜେନା, ବୟସ 18, ପିତା ଦିବାକର ଜେନା ଏବଂ ଆଉ ଜଣେ ସେହି ୱାର୍ଡରେ ବାସ କରୁଥିବା ହିମାଂଶୁ ଶେଖର ପାତ୍ର, ବୟସ 19, ଯାହାଙ୍କ ପିତାଙ୍କ ନାମ ପିତାରଞ୍ଜନ ପାତ୍ର ବୋଲି ଜଣାପଡ଼ିଛି। ମୃତ୍ୟୁ ହୋଇଥିବା ଯୁବକଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଆଜି ଶବ ବ୍ୟବଚ୍ଛେଦ କରାଯାଇଥିଲା। ତେବେ ଏଭଳି ଦୁଃଖଦାୟକ ଘଟଣା ଘଟିବା ପରେ ପୁରା କରଞ୍ଜିଆ ସହରରେ ଏକ ଶୋକାକୁଳ ପରିବେଶ ହୋଇପଡ଼ିଛି। ତେବେ ଏଭଳି ଦୁର୍ଘଟଣା ଘଟିବାର ମୁଖ୍ୟ କାରଣ ହେଉଛି ଦ୍ରୁତଗତିରେ ଗାଡ଼ି ଚଲାଇବା। ତେବେ ପୋଲିସ ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେବା ଦରକାର ବୋଲି ଜନସାଧାରଣର ଦାବି ଧରିଛି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।